ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ନୂଆଗାଁ ବ୍ଲକ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ବଡ଼ପଦର ଜଣଙ୍କ ଘର ସମ୍ପୂର୍ଣ୍ଣ ରୂପେ ପୋଡ଼ି ଯାଇଥିବା ବେଳେ ଏହା ପରଠୁ ସେମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହା ସତ୍ତ୍ୱେ ବି ଏହି ଘଟଣାର ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ କୌଣସି ସରକାରୀ ସହାୟତା।
ନୂଆଗାଁ ବ୍ଲକ ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତର ବଡ଼ପଦାର ରଙ୍କ ଦାସଙ୍କ ପରିବାର। ପରିବାର କହିଲେ ରଙ୍କ ଦାସ, ଯାହାଙ୍କ ବୟସ ପାଖାପାଖି 80 ବର୍ଷ ଓ ସ୍ତ୍ରୀ ସାବିତ୍ରୀ, ଯିଏକି 70 ବର୍ଷର। ଏକମାତ୍ର ପୁଅ, ଯାହା କଥା ନ କହିଲେ ଭଲ। ମୁଣ୍ଡକୁ ହାତ ପାଇବା ପରଠୁ ତାହାର ଆଉ ଦେଖା ନାହିଁ। ଗତବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଘର ପୋଡ଼ି ହୋଇଯିବା ପରଠାରୁ ସେମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସରକାରୀ ସାହାଯ୍ୟ ଏକ ଛୋଟ ପଲିଥିନ୍ ଜରି ମଧ୍ୟରେ ସୀମିତ ହୋଇ ରହିଯାଇଛି, ଯାହାକି ସମୁଦ୍ରକୁ ସାହା ଭରସା କହିଲେ ଦୁଇ ଜଣଙ୍କ ଭତ୍ତା 600 ଟଙ୍କା ଆଉ ଏକମାତ୍ର ରାସନ କାର୍ଡ଼ ଚାଉଳ 10 କିଲୋରେ ଚାଲେ ନିତିଦିନର ସଂସାର। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ। ଦୁଃଖ କହିବ କାହାକୁ, ଶୁଣିବ କିଏ? ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦୁଃଖ କଥା କହିବାରୁ ସେ 8 ଦିନ ଭିତରେ ଘର କରିଦେବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏ ଭିତରେ 8 ମାସ ବିତି ଯାଇଥିଲେ ମଧ୍ୟ କୌଣସି ସହାୟତା ମିଳିନାହିଁ। ଏହା ସହ କାହା ପାଖକୁ ଯାଇ ନିଜର ଦୁଃଖ ଜଣାଇବାକୁ ମଧ୍ୟ ସେ ସକ୍ଷମ ନୁହେଁ। ସେପଟେ ରଙ୍କ ଦାସ ଏଠାରେ ଆଜକୁ ଦୀର୍ଘ 70 ବର୍ଷ ରହିବା ପରେ ମଧ୍ୟ ନିଜର ଜମି କିମ୍ବା ଘର ଡିହ ଖଣ୍ଡେ ନାହିଁ। ସରପଞ୍ଚ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ସତ, ହେଲେ ଘର ଡିହ ନଥିବା ହେତୁ କିଛି କରିହେବ ନାହିଁ ବୋଲି କହି ସେ ଚୁପ୍ ରହିଗଲେ। ସବୁଠାରୁ ଦୁଃଖର କଥା ଏହା ଯେ ଘର ପୋଡ଼ିଠାରୁ 8 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବାବୁ କି ସରକାରୀ ସାହାଯ୍ୟ ଏଠାରେ ପହଞ୍ଚି ପାରିନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଘର ତଥା ଘର ପଟ୍ଟା ଯୋଗାଇ ଦେଉଥିବା ବେଳେ ନିଃସହାୟ ରଙ୍କ ଦାସଙ୍କ ପାଖରେ ସରକାରଙ୍କର ସମସ୍ତ ଯୋଜନା କିଭଳି କାର୍ଯ୍ୟ କରୁଛି ତାହା ସହଜରେ ଅନୁମେୟ।
ମୋ ନାଁ ହେଉଛି ରଙ୍କ ଦାସ।
କୋଉ ଗାଁ ତମର?
ବଡ଼ପଦା। ହଁ, ଯୋଉ କାର୍ତ୍ତିକ ପୂର୍ଣ୍ଣମୀ ଦିନରେ କିରି।
କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ିଥିଲା। ଏଇଟା ଆପଣ ରହିବାରେ କେତେ ବର୍ଷ ହବ?
70 ବର୍ଷ ହବ।
70 ବର୍ଷ ହେଲାଣି।
ହଁ।
ଏଇଟା ଯୋଉ ଘର ପଡ଼ିଗଲା, କି ଆସିଥିଲେ କେତେବେଳେ ଦେଖିବାକୁ?
କେଉଁ ଆସିଥିଲେ, ସମସ୍ତେ ଆସିଥିଲେ, ସରପଞ୍ଚ ଆସିଥିଲା, ସମସ୍ତେ ଆସିଥିଲେ, ଗାଁ ବାଲା ବି ମଧ୍ୟ ଆସିଥିଲେ। ଆଉ ଏଇ ଭିତରେ କିଛି ଦିଆ ଘିନା କିଛି ନାହିଁ।
କଣ ସାହାଯ୍ୟ ସହଯୋଗ କିଏ କରୁଛନ୍ତି?
କିଛି ନାହିଁ।
ଆରେ ଆଉ ଦେଇନାହାନ୍ତି କିଛି?
ଆରେ ଦେଇଛନ୍ତି ଖାଲି ପାଲ, ଏଇ ଜରି ଖଣ୍ଡକ।
ଖାଲି ଜରି ଖଣ୍ଡେ ଦେଇଛନ୍ତି?
ହଁ।
ଆଉ କେହି କିଛି ଦେଇନାହାନ୍ତି?
କିଛି ନାହିଁ।
ତା ଘର ପାଇଁକା କେତେବେଳେ ସରପଞ୍ଚକୁ କହିଛନ୍ତି?
ହଁ, ସରପଞ୍ଚକୁ କୁହାହେଇଛି, ସବୁ ହେଇଛି। ସରପଞ୍ଚ ସିଏ ଆସି ମୁହଁ ଦେଖଉନାହାନ୍ତି।
ମୁଁ ଦେଖାଉନାହାନ୍ତି?
ନା।
ଆଉ କେବେ କାହାକୁ କେତେବେଳେ ଆପତ୍ତି କରିଛନ୍ତି ଯେ ମୋର ଘର ଦ୍ୱାର ନାହିଁ?
ହଁ, ଯିଏ ଆସିଥିଲେ, ଗ୍ରାମ ସେବକ ଆସିଥିଲେ।
ଆଚ୍ଛା, ଗ୍ରାମ ସେବକ କଣ କହିଲେ?
ଗ୍ରାମ ସେବକ ସବୁ ଲେଖିକିରି ବୋଲେ ଏଇ 8 ଦିନ ଭିତରେ ଆଉ ତମର ଯାହା ହେଲେ କିଛି ହବ। ଆଉ ହାଡ଼ୁ ଆସି ଅର୍ଡ଼ର ଏଇ 8 ଦିନ ଭିତରେ ହବ। 8 ଦିନ ହଉ ହଉ ଏବେ ଦେଢ଼ ମାସ ହେଇଗଲାଣି।
8 ଦିନ ଭିତରେ କହିକି 8 ମାସ ହେଲା ବି କିଛି କରିନାହାନ୍ତି?
ନାଇଁ।
କଣ କରାହବ ବୋଲି ଚିନ୍ତା କରୁଛୁ?
କଣ ଆଉ ଚିନ୍ତା କରିବୁ, ଆଉ ଯାହା ହେଲେ।
ଆଚ୍ଛା, ଚଳୁଛ କେମିତି ଏବେ?
ଚଳୁଛୁ ଏଇ ଯୋଉ ଚାଉଳ।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।